ଆଜ୍ଞା ସମସ୍ତଙ୍କୁ ମାଧବ ଯେ କରେ ନିବେଦନ। ଆଉ ଦୋଷାଦୋଷ ଥିଲେ ମୋର କରିବ
ମାର୍ଜନ।
ପ୍ରଥମ ପାଲାର ନାମ ଜନ୍ମ
ନାରାୟଣ।
ଆଜ୍ଞା ଦ୍ୱିତୀୟରେ ପାଲା ହୁଏ ପଦ୍ମ ଗେଲ।
ଲକ୍ଷ୍ମଣ।
ମୋର ତୃତୀୟ ନମ୍ବର ପାଲା ମର୍ଦ ଗାଦିଆ। ଆଜ୍ଞା ଚତୁର୍ଥରେ ପାଲା ହୁଏ ବିଭାର।
ବିଧାନ।
ମୋର ପଞ୍ଚମ ନମ୍ବର ପାଲା ବୀର ଷଷ୍ଠରେ ପାଲା ହୁଏ ମଦନ
ବୀର ବିଦ୍ୟାଧର। ସୁନ୍ଦର।
ସପ୍ତମରେ ପାଲା ସଦାନନ୍ଦ ଅଷ୍ଟମରେ ପାଲା ମନୋହର।
ସାଗର। ବାସିଆର।
ମୋର ନବମ ନମ୍ବର ପାଲା
ଓଡ଼ିଆ ଶଙ୍କର।
ଆଜ୍ଞା ଦଶମରେ ପାଲା ଯେ ଦୁର୍ଜନ ସିଂହ। 11 ନମ୍ବର ପାଲା ହେରା ଚନ୍ଦ। ଆଜ୍ଞା 12 ନମ୍ବର ପାଲାଟି ଉଗ୍ର ତାରା। ମୋର 13 ନମ୍ବର ପାଲାଟି କାଠୁରିଆ ଦହି। ଆଜ୍ଞା 14 ନମ୍ବର ପାଲା ଶୁଣ ମନ
ମନ ଦେଇ ସେ ହେଲ ମୌନ ପ୍ରଭୁ ଚକା ନୟନ, ନୀଳାଚଳେ ବସି ହେଲ ମୌନ ପ୍ରଭୁ ଚକା ନୟନ।
14 ନମ୍ବର ପାଲା କୁମାର ଲକ୍ଷ୍ମଣ। ଆଜ୍ଞା 14 ନମ୍ବର ପାଲା କୁମାର ଲକ୍ଷ୍ମଣ। 15 ନମ୍ବର ପାଲା ଅଭିନବ ମଦନ। ଆଉ 16ରେ ପାଲା ହୁଏ ସ୍ୱର୍ଗାରୋହଣ। ସ୍ୱର୍ଗାରୋହଣ ହେ ସ୍ୱର୍ଗ। କେଉଁ ବିଷୟକୁ ତୁମ୍ଭେ ବଳାଇଛ ମନ? ଆଜ୍ଞା 16 ପାଲା ବିଷୟରେ ଯଦି ମନ, ଏ 16 ପାଲା ବିଷୟରେ ଯଦି ମନ ନାହିଁ, ମୁଁ ଉପପାଲା ଗୁଡ଼ିକ ଯେ କହୁଛି ବୁଝାଇ ହୋ। ଆଜ୍ଞା ପ୍ରଥମରେ ପାଲା ହୁଏ ହରି ଅର୍ଜୁନ। ପ୍ରଥମରେ ପାଲା ଆଜ୍ଞା ହରି ଅର୍ଜୁନ। ଦ୍ୱିତୀୟରେ ପାଲା ସେ ତ ବସନ୍ତ ଯେ ଜାଣ। ଆଜି ଦୁଇ ଭାଇ ସେ ତ ବସନ୍ତ କି ବୁଝାଇ
କହିବି।
ଆଜ୍ଞା ଯୋଉ ଘୋଡ଼ା ସେ ତ ବସନ୍ତ କି ଗାଇ ଯାଉଥିବି ହୋ।
ଚାଚା।
କିବା ପାଲା ଗାଇବ ହୋ ସେ ଭ୍ରମର ବର। ଆନନ୍ଦ ମନେ ଶୁଣିବେ ପଣ୍ଡିତ ସୁଧୀର। ଆରେ ଏହି ବିଷୟରେ ଯଦି ନାହିଁ ତୁମ୍ଭ ମନ, ଆଉ ସ୍ୱପ୍ନ ସମାଚାର ପାଲାଟି ହେବ ମାନ। ସ୍ୱପ୍ନ ସମାଚାର ପାଲାଟି ଯାଉଥିବି ଗାଇ, ଆନନ୍ଦ ମନେ ଶୁଣିବେ ମୋ ପଣ୍ଡିତ ଭାଇ। ଆରେ ଏହି ବିଷୟରେ ଯଦି ନାହିଁ ତୁମ୍ଭ ମନ, କିବା ପାଲା ଗାଇବ ହୋ ସତ୍ୟ ରକ୍ଷା ଜାଣ।
ତଳେ ବସି ହେଲ ମୌନ ପ୍ରଭୁ ଚକାନୟନ।
ତଳେ ବସି ହେଲ ମୌନ ପ୍ରଭୁ ଚକାନୟନ।
ତଳେ ବସି ହେଲ ମୌନ ପ୍ରଭୁ ଚକାନୟନ। ଆଜ୍ଞା, ଏହି ବିଷୟରେ ଯଦି ନାହିଁ ତୁମ ମନ, ସତ୍ୟ ରକ୍ଷା ବିଷୟ କି ହେବ କାରଣ? ଆଜି ଆଶୀର୍ବାଦ ପାଲା କିବା କହିବା ବୁଝାଇ, ତଳେ ବସି ହେଲ କେଉଁ ବିଷୟକୁ ତୁମେ ବଳାଇଛ ମନ? ସମସ୍ତଙ୍କୁ ମାଧବ ଯେ କରେ ନିବେଦନ, ଆଉ ହରିବୋଲ ସଙ୍ଗେ ଦେବ ହୁଳହୁଳି ଗାନ।
ଆଜ୍ଞା, ପାଲା ବନ୍ଦ କର ଆଜ୍ଞା।
ହଁ, କାହିଁକି?
ଆମକୁ ସୁନ୍ଦର ରୁମଟେ ଦେଇଛ, ମଜା ସୀମା।
କାହିଁକି ବେ?
ହଁ ଆଜ୍ଞା, ଅଛନ୍ତି ନା ଅଛନ୍ତି ନାଇଁ ଜାଣିଲା ଆଜ୍ଞା।
କିଏ?
ଭକ୍ତ ବୃନ୍ଦ।
ଓ ଆଜ୍ଞା, ମାନେ କେହି ହରିବୋଲ କି ହୁଳହୁଳି କିଏ ହେଲେ ଦେଲେନି ବୋଲି ପାଲା ବନ୍ଦ?
ହଁ, ଅଭିମାନ କରିଛନ୍ ଆଜ୍ଞା।
ମାନେ ରାଗିଛନ୍ତି ରାତି ହେଲାଣି ବୋଲି?
ହଁ, ରାଗିଛନ୍ତି ଆଜ୍ଞା।
କିଏ କହିଲା?
ହଁ ତ।
ହରିବୋଲ ହୁଳହୁଳି ସମସ୍ତେ ପକେଇଲେ।
ଏ ଜାନେ ଆଜ୍ଞା, ଉପାସେ ରହିଛ, ମା ମାନେ ନାଇଁ ଦେଇପାରେ ଖାଉ ନାଇଁ।
ଆଜି ଦେବାଦେବୀ ସମସ୍ତଙ୍କ ହେଲା ସମାପନ। ଆଜ୍ଞା, ଏବେ ବନ୍ଦୁଛି ମୋହର ଗୁରୁଙ୍କ ଚରଣ। ପିତା ଗୁରୁ, ମାତା ଗୁରୁ, ଗୁରୁ ତୁମରି ଚରଣେ ମୁହିଁ ଶରଣ ମାଗଇ।
ଜ୍ୟେଷ୍ଠ ଭାଇ।
ମୋର ଗୁରୁଙ୍କର ନାମ ଆଜ୍ଞା କୃଷ୍ଣଚନ୍ଦ୍ର ମିଶ୍ର। ବହିରା କୁମ୍ଭାରପାଲିରେ ଅଟେ ତାଙ୍କ ବାସ। ଆରେ ଦେଖିଥିବ, ଜାଣିଥିବ ପଣ୍ଡିତ ସୁଧୀର। ବହିରା ହାଇସ୍କୁଲର ଯେ ସଂସ୍କୃତ ମାଷ୍ଟର। ଆରେ ଆଉ ଆରେ ସମସ୍ତଙ୍କୁ କରେ ନିବେଦନ। ଆଉ ହରିବୋଲ ସଙ୍ଗେ ଦେବ ହୁଳହୁଳି ଗାନ। ଅଜିତ।
ଆଜ୍ଞା।
ସମସ୍ତେ ହରିବୋଲ ହୁଳହୁଳି ଦେଲେ ପାଲା ଗାଇବା।
ଠିକ ଆଜ୍ଞା।
ହେଲା।
ହଁ ଆଜ୍ଞା।
ଆଜ୍ଞା ମାନେ କହିଛନ୍ତି, ଆଜିକାର ପାଲା ହବ ଗୋଟେ ଭଲ ବିଷୟ ଆଉ ଲମ୍ବା ବିଷୟ ଟିକେ କହିଛନ୍ତି।
ଆଜ୍ଞା, କେତେ ଲମ୍ବା? ଏକ ଡ୍ୟୁଟି ସରବା?
ସକାଳ ପାଇବ। ଶ୍ଵେତ ବସନ୍ତ ଲମ୍ବା ବିଷୟ ଟିକେ କହିଛନ୍ତି ଆଉ ଭଲ ବିଷୟ ଟିକେ।
ଆଜ୍ଞା, ଶ୍ଵେତ ବସନ୍ତ ଦୁଇଟା ଅଛି, କେନ୍ଟା କୁହ?
ହଁ।
କେନ୍ଟା ଆଜ୍ଞା?
ଆଜ୍ଞା, ଶ୍ଵେତ ବସନ୍ତ ଦୁଇଟା ବିଷୟ, ଗୋଟେ ହେଲା ଯୋଉ ଘୋଡ଼ା ଶ୍ଵେତ ବସନ୍ତ, ଗୋଟେ ହେଲା ଦୁଇ ଭାଇ ଶ୍ଵେତ ବସନ୍ତ। ଦୁଇ ଭାଇ, ଦୁଇ ଭାଇ। ହଁ ଅଜିତ, ଦୁଇ ଭାଇ ଶ୍ଵେତ ବସନ୍ତ।
ହଁ ଆଜ୍ଞା।
ଯୋଉ ଘୋଡ଼ା ଶ୍ଵେତ ବସନ୍ତରେ ଆଜ୍ଞା ଗୋଟିଏ ପୁଅ, ତା ନାଁ ହଉଛି ଶ୍ଵେତ ବସନ୍ତ। ଆଉ ଆଜ୍ଞା ମାନେ ଯୋଉଟା କହୁଛନ୍ତି ଏଥିରେ ହଉଛି ଦି ପୁଅ, ଶ୍ଵେତ ଆଉ ଦୁଇଟି ପୁଅ।
ବସନ୍ତ, ଦୁଇଟି ପୁଅ।
ଆଉ ଯୋଉ ଘୋଡ଼ା ଶ୍ଵେତ ବସନ୍ତରେ ଗୋଟିଏ ପୁଅ, ତା ନାଁ ହଉଛି ଶ୍ଵେତ ବସନ୍ତ। ଭଲ ବିଷୟ ଟିକେ କହିଛନ୍ତି। ଭଜନ ଟିକେ ଗା, ତାପରେ ପାଲା ଆରମ୍ଭ କରିବା।